ଭଗବାନଙ୍କୁ ବି ଠକିବାକୁ ପଛାଉନାହାନ୍ତି ଆଜିର ଏ ପାପୀ ମଣିଷ। 100 କୋଟିର ଚେକ୍ ଦେଇ ଠାକୁରଙ୍କୁ ଚୂନ ମାରିଦେଲା ଦୁର୍ବୃତ୍ତ। ବିନାଶ କାଳେ ବିପରୀତ ବୁଦ୍ଧି, ପଡ଼ିବାକୁ ଯାଉଛି ମହାବିପତ୍ତି। ହଁ ଦର୍ଶକ ବନ୍ଧୁ, ଭଗବାନଙ୍କୁ ବି ଠକିବାକୁ ପଛାଉନାହାନ୍ତି ଆଜିର ଏ କଳିଯୁଗ ମଣିଷ। ମନ୍ଦିର ହୁଣ୍ଡିରୁ ମିଳିଛି 100 କୋଟି ଟଙ୍କାର ଚେକ୍। ଆଉ ସେହି ଚେକ୍କୁ ଧରି ସେବାୟତ ପହଞ୍ଚିଥିଲେ ବ୍ୟାଙ୍କରେ। ହେଲେ ତାପରେ ଯାହା ଘଟିଗଲା ତାହା ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଜଣେ ଭକ୍ତ ମନ୍ଦିର ହୁଣ୍ଡିକୁ ଦେଇଥିଲେ 100 କୋଟି ଟଙ୍କାର ଚେକ୍। ଆଉ ସେବାୟତମାନେ ସେହି ଚେକ୍ ନେଇ ବ୍ୟାଙ୍କରୁ ଟଙ୍କା ଉଠାଇଲା ବେଳେ ସେହି ଆକାଉଣ୍ଟରେ ଥିଲା ମାତ୍ର 17ଟି ଟଙ୍କା। ଏହା ଦେଖି ହତବାକ ହୋଇଗଲେ ମନ୍ଦିରର ସେବାୟତ। ଦର୍ଶକ ବନ୍ଧୁ, ମଣିଷକୁ ଭଲ କର୍ମ କରିବା ପାଇଁ ଭଗବାନ ହାତ ଦେଇଛନ୍ତି, କିନ୍ତୁ ଆଜି ସେହି ହାତ ଭଗବାନଙ୍କୁ ହିଁ ଠକିଛି। ହୁଣ୍ଡିରେ ଭକ୍ତ ପକାଉଥିଲେ 100 କୋଟି ଟଙ୍କାର ଚେକ୍, କିନ୍ତୁ ଦେଖିଲା ବେଳକୁ ଆକାଉଣ୍ଟରେ ଅଛି ମାତ୍ର 17 ଟଙ୍କା। ଭକ୍ତ ତାର ମାନସିକ ପୂରଣ କରିବା ପାଇଁ କେତେ ଉତ୍ସାହ ବ୍ରତ କରି ଧାଇଁ ଆସେ ମନ୍ଦିରକୁ ତାର ଦୁଃଖ ଜଣେଇବା ପାଇଁ। ମାନସିକ ପୂରଣ ହେଲେ ଭକ୍ତି ଭାବର ସହିତ ଜନକଲ୍ୟାଣ ଉଦ୍ଦେଶ୍ୟରେ ହୁଣ୍ଡି ବାକ୍ସରେ କେତେ କଣ ଦାନ କରେ। ଏମିତି କୋଟି କୋଟି ଟଙ୍କା ସହିତ ସୁନା ଅଳଙ୍କାର ମଧ୍ୟ ଦାନ କରିଥାଏ। କିନ୍ତୁ ଏହାରି ଭିତରେ ଜଣେ ଭକ୍ତ ଯିଏ ଭଗବାନଙ୍କୁ ବି ଠକି ଦେଇଛି। ଆନ୍ଧ୍ରପ୍ରଦେଶର ଲୋକପ୍ରିୟ ମନ୍ଦିର ବରାହା ଲକ୍ଷ୍ମୀ ନରସିଂହ ସ୍ୱାମୀ ମନ୍ଦିରରେ ଥିବା ହୁଣ୍ଡିର ଭକ୍ତ ଜଣକ 100 କୋଟି ଟଙ୍କା ସେ ହୁଣ୍ଡିରେ ଚେକ୍ ପକାଇଥିଲେ। ଆଉ ଯେତେବେଳେ ହୁଣ୍ଡି ଖୋଲାଗଲା, ସେତେବେଳେ ଏହି ଚେକ୍ଟି ମିଳିଲା। ସେହି ଚେକ୍ରେ ବଡ଼ପଲ୍ଲୀ ରାଧାକୃଷ୍ଣଙ୍କ ନାମରେ ଦସ୍ତଖତ ହୋଇଥିଲା। କୋଟାକ ମହିନ୍ଦ୍ରା ବ୍ୟାଙ୍କର ଏହି ଚେକ୍ର ଭକ୍ତ ଜଣକ ତାରିଖ ବି ଉଲ୍ଲେଖ କରିନଥିଲେ। ମନ୍ଦିରର କର୍ତ୍ତୃପକ୍ଷ ମନ୍ଦିରର ହୁଣ୍ଡିରୁ ସେହି ଚେକ୍କୁ ନେଇ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦେଇଥିଲେ। ତେବେ ସନ୍ଦେହ କରି ଏହା ପ୍ରକୃତରେ 100 କୋଟିର ଚେକ୍ କି ନାହିଁ ସେହି ବ୍ୟାଙ୍କରେ ଦେଇଥିଲେ। ଆକାଉଣ୍ଟ ହୋଲ୍ଡରଙ୍କ ବ୍ୟାଙ୍କ ଆକାଉଣ୍ଟରୁ ବାହାରିଥିଲା ମାତ୍ର 17 ଟଙ୍କା। ଏହାପରେ ଭକ୍ତ ଜଣକ ଜାଣିଶୁଣି ମନ୍ଦିରକୁ ଠକିଥିବା ମନ୍ଦିର କର୍ତ୍ତୃପକ୍ଷ ଜାଣିବାକୁ ପାଇଥିଲେ। ଯିଏ ଭଗବାନଙ୍କୁ ଠକିଛି ସେ ନିଶ୍ଚିତ ଦଣ୍ଡ ପାଇବ ଏବଂ ତାଙ୍କ ବିରୋଧରେ ଚେକ୍ ବାଉନ୍ସ ମାମଲା ଦାୟର କରିବା ପାଇଁ ମନ୍ଦିର କର୍ତ୍ତୃପକ୍ଷ ପୋଲିସକୁ ନିବେଦନ କରିଥିବା ସୂଚନା ମିଳିଛି। Bureau report, Biraja news.